ସଂସଦ ନିର୍ବାଚନ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହୁଏ। ତେଣୁକରି ଯେହେତୁ ଆମେ ସରକାର ତିଆରି କଲୁ ଏବଂ ସରକାର ତିଆରି କରିବା ପରେ ଯଥେଷ୍ଟ ସମୟ ନଥିଲା, ଯେଉଁ ଗୁଡ଼ିକ ସେଇ ଦିଗରେ କାମ କରିବା କଥା ସେଥିପାଇଁ ସମୟ ନଥିଲା। ଏହି ବର୍ଷ ସେଇଥିପାଇଁ ସବୁ କଲେଜ ଗୁଡ଼ିକ ପ୍ରସ୍ତୁତ କରାଯିବ ଏବଂ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ। ଏ ବାବଦରେ ପାଖାପାଖି ଗୋଟାଏ ନିଷ୍ପତ୍ତି ହୋଇସାରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଆସନ୍ତା ବର୍ଷଠାରୁ ହେବ। ସଂସଦ ନିର୍ବାଚନ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହୁଏ। ତେଣୁକରି ଯେହେତୁ ଆମେ ସରକାର ତିଆରି କଲୁ ଏବଂ ସରକାର ତିଆରି କରିବା ପରେ ଯଥେଷ୍ଟ ସମୟ ନଥିଲା, ଯେଉଁ ଗୁଡ଼ିକ ସେଇ ଦିଗରେ କାମ କରିବା କଥା ସେଥିପାଇଁ ସମୟ ନଥିଲା। ଏହି ବର୍ଷ ସେଇଥିପାଇଁ ସବୁ କଲେଜ ଗୁଡ଼ିକ ପ୍ରସ୍ତୁତ କରାଯିବ ଏବଂ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ। ଏ ବାବଦରେ ପାଖାପାଖି ଗୋଟାଏ ନିଷ୍ପତ୍ତି ହୋଇସାରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଆସନ୍ତା ବର୍ଷଠାରୁ ହେବ।